ତୋତେ ବହୁତ ହଇରାଣ କରିଥିଲା ନା? ଏବେ ତୁ ଦେଖ ମୁଁ ଏମାନଙ୍କର କଣ ଅବସ୍ଥା କରୁଛି। ଏ ବୁଢ଼ୀ ତା ପରିବାର ସହିତ ଏକାଠି ରହିବାକୁ ଚାହୁଁଥିଲା ନା, ଏକାଠି ରହିବ ବୋଲି କହୁଥିଲା ନା ସେତେବେଳୁ? ଏବେ ବୁଢ଼ୀ ତା ପରିବାରର କୌଣସି ବି ସଦସ୍ୟକୁ ଆଉ କେବେ ବି ଦେଖିପାରିବନି। ଇଏ ଆକାଶ ଏଠିକି କେମିତି ଆସିଲେ?
ଭୂମି, ତୁ ମୋ ଆଡକୁ କଣ ବନ୍ଧୁକ ଦେଖାଉଛୁ? ହେ, ତୁ କଣ ଭୁଲିଗଲୁ? ଆଲୋ, ମୁଁ ପରା ତୋ ପିଇସି। ତୁ ଏଡ଼ିକି ଟିକେ ହେଇଥିଲୁ, ମୁଁ ତତେ କୋଳେଇ କାଖେଇ ମଣିଷ କରିଛି। ତୁ ଇଏ ରଶ୍ମି ତୋ ଭଉଣୀ। ତୁ ଆମ ଉପରକୁ ଇଏ ବନ୍ଦୁକ କାଇଁ ଦେଖାଉଛୁ ବା?
ନାଇଁ ପିଇସୀମା, ମୁଁ ତମ ଭଳିଆ ନୁହଁ। ତମ ଭଳିଆ ଲୋକଙ୍କୁ ମାରି ମୁଁ ପାପ ମୁଣ୍ଡେଇବାକୁ ଚାହୁଁନି। ଯାଅ, ଚାଲି ଯାଅ ଏଠୁ।
ଇଏ ଭୂମି, ମୁଁ କଣ କହୁଛି, ମୋ କଥା ଟିକେ ମନ ଦେଇକି ଶୁଣୁ। ସେ ସେମିତି କରନା। ହେ ଭୂମି, ମୁଁ ଜାଣିଥିଲି ପରା, ମୁଁ ତତେ ଜାଣିନି, ତୁ ଭାରି ସରଳ। ତତେ ଟିକେ ଗେଲେଇକି କହିଲେ ତୁ ଆମକୁ ଛାଡ଼ିଦେବୁ। ଏଇ କାମଟା ମୋ ପାଇଁ ଭାରି ସହଜ। ହଁ।
ଆମକୁ ଆଉ କିଛି ବି ଭୁଲ କରିବାକୁ ପଡ଼ିଲାନି। ଭୋଳା ବାବା ତାଙ୍କର କର୍ମଫଳ ନିଜେ ହିଁ ଦେଇଦେଲେ ଆଉ ଆମକୁ ଏ ପାପ କାମରୁ ବଞ୍ଚେଇ ଦେଲେ। ଚାଲ ପିଲାମାନେ, ଘରକୁ ଯିବା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।